ରାଜନେତା ଯୋଉ ମୋବାଇଲଟି, ତାକୁ ବ୍ୟକ୍ତିଟି ଯଦି ମୋବାଇଲ ହୁଏ, ତାହେଲେ ସିମ୍ ହେଉଛି କ'ଣ ନା ବିଜେଡି, ବିଜେପି, କଂଗ୍ରେସ। ବର୍ତ୍ତମାନ ସେ ସିମ୍ ଟିକି ମାନେ କ'ଣ, ବିଜେଡି ସିମ୍କୁ କାଢ଼ିଦେଲେ, ବର୍ତ୍ତମାନ ବିଜେପି ସିମ୍ଟି ସେ ପକେଇଲେ, ବର୍ତ୍ତମାନ ସେ ନେଟୱାର୍କ ଧରିବ। ରାଜନୀତିରେ ବର୍ତ୍ତମାନର ନୀତି ଆଦର୍ଶ ନାହିଁ। ରାଜନୀତିରେ ହେଉଛି କ'ଣ ନା, ମୁଁ ଆରମ୍ଭରୁ କହିଛି ଯେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ରାଜନୀତିରେ କେହି ଶତ୍ରୁ ନୁହନ୍ତି, କେହି ମିତ୍ର ମଧ୍ୟ ନୁହନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ। ବର୍ତ୍ତମାନ ବର୍ଷା ବିଜେପି ଆଡ଼େ ହେଉଛି, ଛତା ସିଆଡ଼େ। ବିଜେଡିର ଷ୍ଟ୍ରାଟେଜି ଠିକ୍ ନଥିବାରୁ, ବିଜେଡିର ଦଳରେ ବର୍ତ୍ତମାନ ମୁରବୀ କିଏ ନଥିବାରୁ, ଯିଏ ନବୀନ ବାବୁ ମୁରବୀ କି ପାଣ୍ଡିଆନ ମୁରବୀ, ଇଏ ଉଭୟଙ୍କ ଭିତରେ କିଏ ମୁରବୀ ବର୍ତ୍ତମାନ ନଥିବାରୁ ଦଳର ନେତା ଯାଉଛନ୍ତି, ତାଙ୍କର ପଳାଉଛନ୍ତି। ବିଜେପିର ଅସୁବିଧା କ'ଣ? ବିଜେପି ତ ୱାସିଂ ମେସିନ୍ ରଖିଛି। ଯିଏ ଯେଉଁଠି କରପସନ କରିକି ଆସୁ, ଯାହା କରିକି ଆସୁ, କଂଗ୍ରେସରୁ ଆସୁ, ବିଜେଡିରେ ଆସୁ, ୱାସିଂ ମେସିନରେ ପଶିଲା ମାନେ ସେ ଧୋଇ ହେଇଯିବ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଶୁଣନ୍ତୁ, ରାଜନୀତି ବର୍ତ୍ତମାନ ଯୋଉ ରାଜନୀତି ଦଳ, ସିଏ ହେଉଛି କ'ଣ ନା, ସିଏ ହେଇଯାଇଛି ବର୍ତ୍ତମାନ ସମୟରେ ସିମ୍, ଆଉ ରାଜନେତା ମାନେ ହେଉଛନ୍ତି ଗୋଟେ ଗୋଟେ ମୋବାଇଲ। ଯୋଉ ମୋବାଇଲ ଧର, ଯୋଉ ରାଜନେତା ଯୋଉ ମୋବାଇଲଟି, ତାକୁ ବ୍ୟକ୍ତିଟି ଯଦି ମୋବାଇଲ ହୁଏ, ତାହେଲେ ସିମ୍ ହେଉଛି କ'ଣ ନା ବିଜେଡି, ବିଜେପି, କଂଗ୍ରେସ। ବର୍ତ୍ତମାନ ସେ ସିମ୍ ଟିକି ମାନେ କ'ଣ, ବିଜେଡି ସିମ୍କୁ କାଢ଼ିଦେଲେ, ବର୍ତ୍ତମାନ ବିଜେପି ସିମ୍ଟି ସେ ପକେଇଲେ, ବର୍ତ୍ତମାନ ସେ ନେଟୱାର୍କ ଧରିବ। ଏଠି କଥା ପଡ଼ିଛି, ନୀତି ଆଦର୍ଶ କଥା କୋଉଠି ଆଇଲା? ରାଜନୀତିରେ ନୀତି ଆଦର୍ଶ ବୋଲି କିଛି ଅଛି? ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ କ'ଣ ପ୍ରଥମ ଥର ବ୍ୟକ୍ତି ଯିଏକି ତାଙ୍କର ବାପା ଅଲଗା ଦଳରେ ଆଉ ପୁଅ ଅଲଗା ଦଳରେ ଅଛନ୍ତି? ଆମେ ପା ଏଠି ଦେଖୁଛନ୍ତି, ଅନେକ ବଡ଼ ବଡ଼ ନେତାମାନଙ୍କର ପୁଅମାନେ ଗୋଟେ ଦଳର, ବାପ ଗୋଟେ ଦଳର। ଗ୍ରାମାଞ୍ଚଳକୁ ପଳେଇଲେ ଗାଁ ଗାଁରେ ପଞ୍ଚାୟତରେ ଯେଉଁ ରାଜନୀତି ହେଉଛି, ଭାଇ ଗୋଟେ ଦଳର, ଆଉ ଗୋଟେ ଭାଇ ଦଳର, ସ୍ତ୍ରୀ ଗୋଟେ ଦଳର, ସ୍ୱାମୀ ଗୋଟେ ଦଳର। ପରିବାର ଭିତରେ କ'ଣ ନା ଆମେ ରାଜନୀତିର ଗୋଟେ ନୀତି ଆଦର୍ଶ ଲଢୁଛୁ, ପରିବାର ଭିତରେ ସମାନ କେମିତି ହେଲା? ଏଇ ରାଜନୀତି ପାଇଁ ଯେତେବେଳେ ଲୋକଙ୍କ ଭିତରେ ହଣାହଣି ହେଇଯାଉଛନ୍ତି, ବାଡ଼ିଆ ପିଟା ହେଇଯାଉଛନ୍ତି, ରାଜନୀତି ପାଇଁ ଗୋଷ୍ଠୀ ସଂଘର୍ଷ ଲାଗୁଛି, ପୋଲିସ ଡାକିବାକୁ ପଡୁଛି, ସେତେବେଳେ ତମେ କହୁଛ ଆମକୁ ସବୁ ବାହାରେ ଜ୍ଞାନ ଦିଅ କ'ଣ ନା ପରିବାର ଭିତରେ ବାପା ଗୋଟେ ଅଲଗା ହେଲେ କ'ଣ ହବ, ପୁଅ ଗୋଟେ ଅଲଗା। ଆମେ ତ ନୀତି ଦଳର ବିଶ୍ୱାସ କରୁ। ଶୁଣନ୍ତୁ, ଇଏ ରାଜନୀତିରେ ଏ କଥା ସମ୍ଭବ। ଗୋଟେ ସାଧାରଣ ପରିବାର, ଯିଏ ଶ୍ରମଜୀବୀ ପରିବାର, କୌଣସି ଚାକିରିଆ ପରିବାର, ତା ପରିବାର କ'ଣ ମୁରବୀ ଜଣେ। ଆମକୁ ମଧ୍ୟ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଉଦାହରଣ ଦେଇଛନ୍ତି ପରିବାରର ବା କେମିତି ପିତୃସତ୍ୟ ମାନିକି ବଡ଼ ପୁଅ 14 ବର୍ଷ ବନବାସ ଗଲାବେଳେ ଭରତ କେମିତି ତାଙ୍କ କଠଉ ପୂଜା କଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ରଜା ହେଲେନି। ଏଠି କଥା ହେଉଛି ଯେ ପରିବାର, ପାରିବାରିକ ରାଜନୀତି, ପରିବାର ଭିତରେ ଏଭଳି ରାଜନୀତି ଆମେ ପ୍ରଥମରୁ ଦେଖିଛନ୍ତି। ପ୍ରଫୁଲ୍ଲ ସାମଲଙ୍କ କଥା ନୂଆ କଥା ନୁହଁ। ବାକି ରହିଲା ଯେଉଁ କହିଲେ ଯେ ଇଡି ସିବିଆଇ ଭୟ ଅଛି କି ନାହିଁ ତାଙ୍କ ଉପରେ, ସେଇଟା ଇଡି ବାଲା ଜାଣିଥିବେ, ସିବିଆଇ ବାଲା ଜାଣିଥିବେ। ଆଉ ଯେତେବେଳେ କୌଣସି ଦଳର ଷ୍ଟ୍ରାଟେଜି ଠିକ୍, ବିଜୁ ଜନତା ଦଳର ବର୍ତ୍ତମାନ ଆପଣ କହିଲେ ନୀତି ଆଦର୍ଶ କ'ଣ, ମୋତେ କହୁନାହାନ୍ତି। ବିଜୁ ଜନତା ଦଳର ନୀତି ଆଦର୍ଶ କ'ଣ? କାହା ଇସା ଦଳର ମୁଖ୍ୟ ଦାୟିତ୍ୱ କିଏ ଅଛନ୍ତି? ଯଦି ଆମେ କହିବା ନବୀନ ବାବୁ ଅଛନ୍ତି, ତାହେଲେ ପାଣ୍ଡିଆନ କିଏ? ତାହେଲେ ଏଠି ଯେଉଁ ରାଜନୀତି ଚାଲିଛି ବିଜୁ ଜନତା ଦଳ ଭିତରେ, ବାରମ୍ବାର ତାଙ୍କର ଦଳୀୟ ନେତାମାନେ ବାରମ୍ବାର ଲେଖିବା, ଯେଉଁମାନେ ଦିନେ ଦିନେ ତମର ଥିଲେ, ଗୋଟା ପୁଣି ତମର ହୋଇଯାଇଥିଲେ, ଆଜି ସେମାନେ ଅଲଗା ହେଇକି କଥା କହୁଛନ୍ତି। ସେ କହିଲା ବେଳକୁ କ'ଣ ନା ସିଏ ଅଲଗା ଦଳ ସହିତ ସାଜିଶ କରୁଛି। ମାନେ ଯିଏ ସତ କହିଲା ଯେ କେବଳ ଯେ ଏଠି ଯୋଉ କାଲି ଯୋଉ ପ୍ରଫୁଲ୍ଲ ସାମଲଙ୍କ ପୁଅ ମିଶିଲେ ବିଜୁ ନା ବିଜେପିର, ସେ କଥା ନୁହଁ। ଏଟା କଂଗ୍ରେସର ଅଛି, ବିଜେଡିରେ ଅଛି, ବିଜେପିରେ ମଧ୍ୟ ଅଛି। ସବୁ ରାଜନୀତି ଦଳର ଏମିତି ବାପ ପୁଅ, ବାପ ଅଲଗା ପୁଅ ଅଲଗା ଏମିତି ଅଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବେ ଆମେ ପ୍ରଫୁଲ୍ଲ ସାମଲଙ୍କୁ ସମାଲୋଚନା କରିବା ଉଚିତ ନୁହଁ। ପ୍ରଫୁଲ୍ଲ ସାମଲ ଜଣେ ବରିଷ୍ଠ ନେତା। ମାତ୍ର ଏଠି କଥା ପଡ଼ିଛି କ'ଣ, ରାଜନୀତିରେ ବର୍ତ୍ତମାନର ନୀତି ଆଦର୍ଶ ନାହିଁ। ରାଜନୀତିରେ ହେଉଛି କ'ଣ ନା, ମୁଁ ଆରମ୍ଭରୁ କହିଛି ଯେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ରାଜନୀତିରେ କେହି ଶତ୍ରୁ ନୁହନ୍ତି, କେହି ମିତ୍ର ମଧ୍ୟ ନୁହନ୍ତି। ଆଉ ଯେଉଁମାନେ ରାଜନୀତିରେ ଶତ୍ରୁତା କରନ୍ତି, ଅନେକ ଆମେ ଅତୀତରେ ଦେଖିଛନ୍ତି, ଅନେକ ରାଜନେତା ମାନେ ଯୋଉ ରାଜନୀତି ଦଳର ଥିବେ, ସେ ଦଳ ପାଇଁ ସେମାନେ ଲୋକମାନଙ୍କ ମାନେ ଯଦି କେହି ଗୋଟେ ଆଉ ଗୋଟେ ଦଳ ସହିତ କଥା କରିଗଲା, କଥା ହେଇଗଲା, ତାକୁ ମଧ୍ୟ ସେମାନେ ଘେରି ଯାଆନ୍ତି। ମାନେ ଯେମିତି ଦଳର ବାପାର ସମ୍ପତ୍ତି ବୋଲି ଭାବି ନିଅନ୍ତି। ପର ମୁହୂର୍ତ୍ତରେ ସେଇ ମଧ୍ୟ ଦଳ ଛାଡ଼ି ଦିଅନ୍ତି। ସେ ମଧ୍ୟ ଆସି କହନ୍ତି ସେ ଦଳ ଏମିତି ଥିଲା। ଆରେ ଭାଇ, ତମେ ଯେତେବେଳେ ସେଇ ରାଜନୀତି ଦଳର ପାର୍ଟିରେ ଥିଲ, ସେତେବେଳେ କାହିଁକି ଏତେ ଉତୁପାତ ଉତୁଗରବ ହଉଥିଲ?
ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ। ବର୍ତ୍ତମାନ ବର୍ଷା ବିଜେପି ଆଡ଼େ ହଉଛି, ଛତା ସିଆଡ଼େ, ସେଥିରେ ଅସୁବିଧା କ'ଣ ଅଛି? ଇଏ ଯୋଉ କଥା ହଉଛି ଯେ ବିଜେଡିର ଷ୍ଟ୍ରାଟେଜି ଠିକ ନଥିବାରୁ, ବିଜେଡିର ଦଳରେ ବର୍ତ୍ତମାନ ମୁରବୀ କିଏ ନଥିବାରୁ, ଯେ ନବୀନ ବାବୁ ମୁରବୀ କି ପାଣ୍ଡିଆନ ମୁରବୀ, ଇଏ ଉଭୟଙ୍କ ଭିତରେ କିଏ ମୁରବୀ ବର୍ତ୍ତମାନ ନଥିବାରୁ ଦଳର ନେତା ଯାଉଛନ୍ତି, ତାଙ୍କର ପଳଉଛନ୍ତି। ଏଇଟା ଦଳ ପାଇଁ କ୍ଷତି, ତାଙ୍କ ବିଜେଡି ପାଇଁ କ୍ଷତି। ବିଜେପିର ଅସୁବିଧା କ'ଣ? ବିଜେପି ତ ୱାସିଂ ମେସିନ୍ ରଖିଛି। ଯିଏ ଯୋଉଠି କରପସନ କରିକି ଆସୁ, ଯାହା କରିକି ଆସୁ, କଂଗ୍ରେସରୁ ଆସୁ, ବିଜେଡିରେ ଆସୁ, ୱାସିଂ ମେସିନରେ ପଶିଲା ମାନେ ସେ ଧୋଇ ହେଇଯିବ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ତେଣୁ ବିଜେପିର ଯୋଉ ୱାସିଂ ମେସିନରେ ଅନେକ ଲୋକ ଏବେ ସଫା ହେବାକୁ ଆସିବେ ବିଜେଡିରେ। ଯୋଉମାନେ ବିଜେପିକୁ ଆରମ୍ଭରୁ ସମାଲୋଚନା କରୁଥିଲେ, 24 ବର୍ଷ ଭିତରେ ବିଜେଡିର ବିଜେପିକୁ ମୁହଁକୁ ଅନଉନଥିଲେ, ଦିନ ରାତି ସମାଲୋଚନା କରୁଥିଲେ, ସେଇମାନେ ଆସିବେ, ଗୁଣଗାନ କରିବେ ବିଜେପିର। ସମୟକୁ ଅପେକ୍ଷା ରହିଲା। କେବଳ ଆପଣ ଲୁଲୁ ସାମଲ ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ, ଯୋଉ ପ୍ରଫୁଲ୍ଲ ସାମଲଙ୍କ ପୁଅ ଆସିଲେ ବଡ଼ କଥା ନୁହଁ। ଆହୁରି କେତେ ଆସୁଛନ୍ତି ବଡ଼ ବଡ଼ ମାଛ। ଆମେ ଏତିକି ବେଳୁ କହିବା ଯେ ପ୍ରଫୁଲ୍ଲ ସାମଲଙ୍କ ପୁଅ ଆସିଗଲେ, ଆରେ କେତେ କେତେ ଲୋକ ମିଶିଲେଣି। ବର୍ତ୍ତମାନ ଦେଖୁଛନ୍ତି ଜୟ ଢୋଲକିଆ ଯିଏ ମନ୍ତ୍ରୀ ଥିଲେ, ତାଙ୍କ ପୁଅ ଜୟ ନା ଏ ଯୋଉ ରାଜେନ୍ଦ୍ର ଢୋଲକିଆ, ସେ ମନ୍ତ୍ରୀ ଥିଲେ, ବିଜେଡିରେ ଜଣେ ଦକ୍ଷ ସଂଗଠକ ଥିଲେ, ଜଣେ ସମାଜସେବୀ ଥିଲେ। ସେ ଚାଲିଗଲା ପରେ ସିଏ ତାଙ୍କ ପୁଅ ଜୟ ଶାହ ମିଶିଯାଉଛି, ଜୟ ଢୋଲକିଆ ମିଶିଯାଉଛନ୍ତି କୋଉଥିରେ ନା ବିଜେପିରେ ମିଶିଯାଉଛନ୍ତି, ପୁଣି ଟିକେଟ ପାଉଛନ୍ତି, ଲଢୁଛନ୍ତି, ଜିତୁଛନ୍ତି। ଆଉ ଭଦ୍ରକ ମାହୋଲ ବର୍ତ୍ତମାନ ଅଲଗା ହେଉଛି। ଯେତେବେଳେ ତାଙ୍କର ଦଳର କ'ଣ ବ୍ଲକ ସ୍ତରୀୟ ନେତା ଛାଡ଼ୁଛନ୍ତି, ସେତେବେଳେ ତାଙ୍କ ବଡ଼ ନେତାଙ୍କ ପୁଅ ଛାଡ଼ିବେ। ଆଉ ବାକି ରହିଲା କଲେଜ ଇସ୍ୟୁ କି ତାଙ୍କର ହସ୍ପିଟାଲ ଇସ୍ୟୁ ଅଛି, ସେଇଟା ବିଜେପି ବୁଝିବେ, ବିଜେଡି ବୁଝିବେ, କାହିଁକିନା ସିଏ ଉଭୟଙ୍କର ନେତା ବିଜେଡିରେ ଥିଲେ ଆଉ ବର୍ତ୍ତମାନ ବିଜେପିରେ ଆଇଛନ୍ତି। ତେଣୁ ଦେଶ ଯଦି କିଏ କରପସନ କରୁଛି, କିଏ ଖାଇକି ଲୁଟିଛି କାହାକୁ, ଯଦି ଏମାନେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ଆମେ ସାଧାରଣ ନାଗରିକ ହିସାବରେ ଆମେ କିଛି କରିପାରିବା ନାହିଁ। ଆମେ ଏତିକି କାମନା କରିବା, ଯେଉଁ ରାଜନୀତି ଦଳକୁ ଯିଏ ଯାଉନା କାହିଁକି, ଅନେଷ୍ଟଲି କାମ କରନ୍ତୁ, ସମାଜର ଅବହେଳିତ, ନିଷ୍ପେଷିତ, ଗରିବ, ଖଟିକିଆ, ମେହନତି ମଣିଷର ଦୁଃଖ ବୁଝନ୍ତୁ। ଯେଉଁଥିପାଇଁ ବିଧାୟକ ହେଇଛନ୍ତି ସେ ଏରିଆର ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ଯିଏ ସାଂସଦ ହେଇଛି ସେ ଏରିଆରେ କରନ୍ତୁ। ନହେଲେ ଏ ଯେଉଁ ଏଥର ସାଂସଦ ଭୋଟ ପାଇଗଲା ପରେ ତମେ ଏରିଆ ବୁଲିବ ନାହିଁ, ଦେଖିବ ନାହିଁ, ବିଧାୟକ ଭୋଟ ପାଇଲା ପରେ ଜିତିବ ନାହିଁ, ଜିତିଗଲା ପରେ କେଉଁ ଏରିଆ ବୁଝିବ ନାହିଁ, ଯିବ ନାହିଁ, କେଉଁ ଲୋକଙ୍କ ସାଙ୍ଗରେ ମିଶିବ ନାହିଁ, ପତିଆରା ଦେଖେଇବ, ତାପରେ କଦଳୀ ଗଛରୁ ଥରେ ଭେଣ୍ଡା ବାହାରିଲା ଭଳିଆ ହବ ଆଉ କ'ଣ।